ଜୟ ଜଗନ୍ନାଥରେ ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମେ ଆଡ଼ଜେକ୍ଟିଭକୁ କେମିତି ଜାଣିବା, ସବୁ ଯେଉଁ ଆଡ଼ଜେକ୍ଟିଭ ଅଛି ସେ ପୂର୍ବରୁ ସବୁ କେଉଁ କେଉଁ ଲେଟରରେ ଏଣ୍ଡସ୍ ହେଇଥିଲେ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବା। ତ ଆଜି ଆମେ ପଢ଼ିବା ଆଉ ଗୋଟେ ନୂଆ kinds of adjective, kinds of adjective. ତ କାଇଣ୍ଡସ୍ ଅଫ୍ ଆଡ଼ଜେକ୍ଟିଭରେ ଆମେ ପଢ଼ିବା। ତାହେଲେ ବହୁତ ପ୍ରକାର କାଇଣ୍ଡ ଅଫ୍ ଆଡ଼ଜେକ୍ଟିଭ ଅଛି, ହେଲେ ଆଡ଼ଜେକ୍ଟିଭ କାଇଣ୍ଡସରେ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ହେଉଛି କଲର୍, ସାଇଜ୍ ଆଉ ହେଲା କ୍ୱାଲିଟି। ଏ ତିନିଟା ମେନଲି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା କ'ଣ? କଲର୍, ସାଇଜ୍ ଆଉ କ୍ୱାଲିଟି। ତାହେଲେ ଏ ତିନିଟା ଜିନିଷ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ରହୁଛି। ତ ଗୋଟେ ଗୋଟେ ବିଷୟରେ ଆମେ ନିହାତି ଭାବରେ ପଢ଼ିବା। ଇରେଜ୍ କରିଦେବା ଟିକେ। ଚାଲ, ତ ଫାର୍ଷ୍ଟ ହେଲା ଲେଖ, there are several kinds of adjective. First, some adjective tells you the color of the thing. ମୁଁ କହିଥିଲି ଫାର୍ଷ୍ଟ ଆମେ କଲର୍ ପଢ଼ିବା, the color of things. Colour କରିବ। ମୁଁ ଯଦି କହିଥିଲି ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ମୁଁ କହିବି ଆନ୍ ଅରେଞ୍ଜ ବଲୁନ୍, ତାହେଲେ ବଲୁନ୍ଟା, ସରି, ତାହେଲେ ବଲୁନ୍ଟା କେମିତିଆରେ କଲର୍ଟା ନା ଅରେଞ୍ଜ କଲର୍ ନା ନାଇଁ? ଯଦି କହିବି ଏ ରେଡ୍ କାର୍ପେଟ୍, ତାହେଲେ କାର୍ପେଟଟା କେମିତି କଲର୍ରେ? Red colour. ମୁଁ ଯଦି କହିବି ଏ ୟେଲୋ ରିବନ୍ କିମ୍ବା ଏ ହ୍ୱାଇଟ୍ ସ୍ୱାନ୍ ନା ନାଇଁ, ଏ ଗ୍ରେ ସୁଟ୍, ତାମାନେ ସେ କଲର୍କୁ ସବୁବେଳେ ଶୋ କରିବ। ଯେକୌଣସି ଥିଙ୍ଗସ୍, ଏଇଟା ଗୋଟେ ଥିଙ୍ଗସ୍, ଆଉ ସେ କାହାକୁ ଶୋ କରୁଛି? କଲର୍କୁ ଶୋ କରୁଛି। Orange colour, red colour, grey colour, yellow colour, ଏଗୁଡ଼ା ସବୁ କଲର୍କୁ ଶୋ କରିବ। ତ ଜାଣିପାରିଲ? ନେକ୍ସଟ 2 ନମ୍ବର ଆମେ ପଢ଼ିବା। Next point, some adjective tells you about the size of people or things. People or things ର ସାଇଜ୍ କୁ ସେ ଦର୍ଶାଇବ। କ'ଣ କହିବ ନା, ମୁଁ ଯଦି କହିବି ଏ ଲାର୍ଜ ହାଉସ୍, ମୁଁ କହିବି a huge ship, a large house ନା ନାଇଁ, ଏ ହାଇ ମାଉଣ୍ଟେନ୍ ନା ନାଇଁ, ଏ ଟଲ୍ ବିଲ୍ଡିଂ, ଆଉ କହିପାରିବି small flower, a long bridge, a little bird, ନା ନାଇଁ? ତ ଏଇ ଯେଉଁ ଗୁଡ଼ାକ ରହିଲା ଯେ ମୁଁ କହିଲି huge ship, large house, high mountain, tall building, little ବା ଲଙ୍ଗ, ସ୍ମଲ୍ ଫ୍ଲାୱାର, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ନା ପିପୁଲ୍ ଅର୍ ଥିଙ୍ଗସକୁ ଇଏ କ'ଣ କରୁଛି ନା ତାର ସାଇଜ୍କୁ ଏକ୍ସପ୍ରେସ୍ କରୁଛି, ସାଇଜ୍ ବିଷୟରେ ଜଣାଉଛି। ତ ସେଗୁଡ଼ା ଗୋଟେ ଗୋଟେ କ'ଣ ଆଡ଼ଜେକ୍ଟିଭ୍ ହେଇଗଲା। ତମେ ଦେଖ କେତେ ଇଜି ହେଉଛି ଆମକୁ ଜାଣିବାଟା, କ'ଣ ଯେ ଚିହ୍ନିବାଟା ଇଜି ହେଉଛି, ଫାଇଣ୍ଡ ଆଉଟ୍ ଆମେ କରିପାରୁଛନ୍ତି ଇଜିଲି କ'ଣ ଆଡ଼ଜେକ୍ଟିଭଟାକୁ, ଜାଣିପାରିଲେ? ତ ପ୍ରଥମେ କ'ଣ ଜଣେଇଲା ନା କଲର୍ସ ବିଷୟରେ କରେଇଲା, orange colour, red colour, blue colour ଯେଉଁ କହିଲି। ଏବେ ତାର ସାଇଜ୍ ବିଷୟରେ କହିଲା। ନେକ୍ସଟ ଯିବ କ୍ୱାଲିଟି। କ'ଣ ସେ କ୍ୱାଲିଟି ବିଷୟରେ କହୁଛି ଦେଖ। Some adjective tells you what people or things are like. They describe their quality. ହେଲା, some adjective tells you what people or things are they like. ସେ ଯାହାକୁ ଲାଇକ୍ କରନ୍ତି ତାର ସେ କ୍ୱାଲିଟିଟାକୁ ଦର୍ଶାଉଛି। ମୁଁ ଯଦି କହିବି a popular singer, quality. A deep pool, କେମିତିଆ ପୋଖରୀଟାରେ ଡିପ୍, କେଉଁ ସିଙ୍ଗର ନା ଗୋଟେ ବହୁତ ପପୁଲାର ସିଙ୍ଗରଟେ। କେମିତିଆ ସର୍ଫେସଟେ ନା ଫ୍ଲାଟ୍ ସର୍ଫେସଟେ, ତ ଗୋଟେ quality. A handsome prince, a handsome prince, a poor family, ଏହା କ'ଣ କରୁଛି? କ୍ୱାଲିଟିକି ଶୋ କରୁଛି। ତାମାନେ ଏଠି କିଏ ପପୁଲାର ନା ନାଇଁ, popular, deep, flat, poor, handsome, beautiful, strange. ମୁଁ ଯଦି କହିବି ଷ୍ଟ୍ରେଞ୍ଜ ପ୍ଲେସ୍, ତାହେଲେ କେମିତିଆ ପ୍ଲେସ୍ଟା ନା ଷ୍ଟ୍ରେଞ୍ଜ ପ୍ଲେସ୍ଟା। ତାହେଲେ ଏଗୁଡ଼ା ସବୁ ଗୋଟେ କ'ଣ କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ। ବୁଝିଗଲା? ନେକ୍ସଟ ଯିବା। ଏ ତିନିଟା ମେନଲି ଗଲା, କିନ୍ତୁ ଆଉ ଗୋଟେ ଅଛି, some adjective tells you which place or country a person or things comes from or belongs to. They are called, ସେମାନଙ୍କୁ କ'ଣ କହିବା? Adjective of origin. ତାମାନେ ସେ ସେଇଠି ଜନ୍ମ ନେଇଥିବ ନା ନାଇଁ, ସେ ସେଇଠି କ'ଣ ହେଇଥିବ? ଜନ୍ମ ନେଇଥିବ ବା ସେଇଠୁ ହିଁ ଜାତ ହେଇଥିବ। ତାମାନେ ଯେଉଁ ପିପୁଲ୍, ପ୍ଲେସ୍ ଅର୍ କଣ୍ଟ୍ରିରୁ କ'ଣ ଆସୁଥିବ, ସେ ପର୍ସନ୍ ଅଫ୍ ପ୍ଲେସ୍ଟା ବିଲଙ୍ଗସ୍ କରୁଥିବ, they are called adjective of origin. ବୁଝିପାରିଲ? ଯଦି କହିବି ଏ ଜାପାନିଜ୍ ଲେଡି, ତାହେଲେ କେଉଁଠିକାର ଲେଡ଼ିରେ ଅରିଜିନ୍ ସେ କେଉଁଠି ତାର? ଜାପାନ। ଯଦି କହିବି ଆନ୍ ଇଣ୍ଡିଆନ୍ ଟେମ୍ପଲ୍, ତା ମନ୍ଦିରଟା କେଉଁଠିକାର? ଇଣ୍ଡିଆନ୍ ଟେମ୍ପଲ୍ ନା ନାଇଁ? ଯଦି କହିବି ଦ ଫ୍ରେଞ୍ଚ ଫ୍ଲାଗ, ତାହେଲେ କେଉଁଠିକାର ଫ୍ଲାଗଟେ? ଫ୍ରେଞ୍ଚର ଫ୍ଲାଗ।
ବୁଝିଗଲା? ଏବେ ଜାଣିପାରିଲ? ତାମାନେ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକ କ'ଣ ଜଣାଉଛି ରେ, ସେ ଯେଉଁଠୁ ଆସିଛି, ତାର ଅରିଜିନ୍ ପ୍ଲେସ୍ ବା ଯେଉଁଠୁ ବିଲଙ୍ଗସ୍ କରୁଛି, ସେଇଟାକୁ ଆମେ କ'ଣ ଧରୁଛନ୍ତି? ତାକୁ ଆଡ଼ଜେକ୍ଟିଭ୍ ବୋଲି କହିବା। ବୁଝିଗଲା? Next, some adjective tell you which type of thing something is or what material it is made of. ତାହେଲେ ଯେଉଁ ଗୋଟେ ଜିନିଷଟା କେଉଁଥିରୁ ତିଆରି ହେଇଛି ନା ନାଇଁ? These are sometimes called, କ'ଣ କହନ୍ତି? କ୍ଲାସିଫାଇଂ ଆଡଜେକ୍ଟିଭ। କ'ଣ କହନ୍ତି? କ୍ଲାସିଫାଇଂ ଆଡଜେକ୍ଟିଭ। ତାମାନେ ସେ କ୍ଲାସିଫାଇ କରୁଛି। ତାହେଲେ ତାର ଏକ୍ଜାମ୍ପଲ୍ସ ନେଇକି ଦେଖିବା। ମୁଁ ଯଦି କହିବି ଏ ସିଲ୍କ ଡ୍ରେସ୍, ତାହେଲେ କେମିତିଆ ଡ୍ରେସ୍ରେ? ସିଲ୍କ ଡ୍ରେସ୍ ନା ନାଇଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଯଦି କହିବି ଏ ଷ୍ଟିଲ୍ ନାଇଫ୍, ନାଇଫ୍ଟା କେଉଁଥିରେ ରେ? ଷ୍ଟିଲ୍ରେ ତିଆରି। ହଁ, ଏ ମେଡ଼ିକାଲ ସେଣ୍ଟର, କି ସେଣ୍ଟର? Medical centre. A chemical formula, ତାହେଲେ କି ଫର୍ମୁଲା ନା chemical formula. An electric guitar, ଗିଟାରଟା କେଉଁ ଗିଟାରରେ ନା electrical guitar. A financial report, ଏଇଟା ଯେଉଁ ରିପୋର୍ଟଟା ଦେଲ କି ରିପୋର୍ଟରେ ନା ଫାଇନାନ୍ସିଆଲ ରିପୋର୍ଟ। ତାହେଲେ ବୁଝିପାରିଲ? ତାହେଲେ steel, medical, chemical, electric, financial, ହଁ, ସିଲ୍କ ଯେଉଁ କହିଲି, ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ତାମାନେ ବୁଝିପାରିଲ? ଏତିକି ହେଉଛି 1, 2, 3, 4, 5ଟା। ଏ 5ଟା କାଇଣ୍ଡ ଅଫ୍ ଆଡ଼ଜେକ୍ଟିଭକୁ ସମସ୍ତେ ଭଲ ଭାବରେ ମନେ ରଖିବ, ହେଲା? ଚାଲ, ଏବେ ଆମେ କ'ଣ ଦେଖୁଥିଲେ ନା ସିଙ୍ଗିଲ୍ ୱାର୍ଡ଼ର ଏଡ଼ଜେକ୍ଟିଭ୍ ଗୁଡ଼ାକ ଆମେ ଦେଖୁଥିଲେ। କିନ୍ତୁ ଏବେ କ'ଣ ଦେଖିବା? ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼ ଥିବ, ତାକୁ ଆମେ କ'ଣ କହନ୍ତି? ଫ୍ରେଜ୍ ବୋଲି କହନ୍ତି। ତ ଏବେ ପଢ଼ିବା ଆଡ଼ଜେକ୍ଟିଭ୍ ଫ୍ରେଜ୍। କ'ଣ ପଢ଼ିବାରେ? ଆଡ଼ଜେକ୍ଟିଭର ଫ୍ରେଜ୍। ତାହେଲେ ଲେଖ, some adjective are made up of more than one word. More than one word ଥିଲେ କ'ଣ କହିବା? They are called adjective of adjective phrase। ତ ଆଉ କ'ଣ? Adjective phrase. ବୁଝିପାରିଲେ? ତାକୁ ଆମେ କ'ଣ କହିଲେ? Adjective of phrase. ତାର ଏକ୍ଜାମ୍ପଲ୍ ଲେଖିବା। ଆଡ଼ଜେକ୍ଟିଭ୍ ଫ୍ରେଜ୍ର example, a 2-year old child. ଯଦି କହିବି a A 10 rupee note, a long distance road, a long legged bird. ତାହେଲେ ମୋତେ ଏଠି ଦର୍ଶାଅ କିଏ ଏଠି ଆମର ଆଡଜେକ୍ଟିଭଟା କିଏ କୁହ? 2 year old, 10 rupee note, long distance, long legged, ମନେ ନା? ଏଗୁଡ଼ାକ ହେଉଛି କ'ଣ? ଆଡଜେକ୍ଟିଭର ଫ୍ରେଜ୍। ବୁଝିପାରିଲ? ଯେଉଁଟାକି ଏଇଟା ଦେଖ, 3 word, 2 word, 2 word, 2 word ରହୁଛି, ତ ମୋର୍ ଦ୍ୟାନ୍ ୱାର୍ଡ଼ ହେଇଗଲା ନା? ନେକ୍ସଟ ଯିବା, ଆଉ ଗୋଟେ ଅଛି ନା, ସମ୍ ଆଡଜେକ୍ଟିଭ ଫ୍ରେଜ୍ ଲେଖ, some adjective phrase that describe noun come after them. Noun କ'ଣ come after them ଆସିବ। The boy on the bicycle is riding too fast. The boy on the bicycle is riding too fast. ତାମାନେ ଏଠି ନାଉନ୍ସର ପରେ ଆସୁଛି କ'ଣ? ଆଡଜେକ୍ଟିଭ ଫ୍ରେଜ୍ଟା। ମୁଁ ଯଦି କ'ଣ କହିବି, ଅନ୍ the bicycle ହେଉଛି କ'ଣ ଗୋଟେ ଆଡଜେକ୍ଟିଭ ଫ୍ରେଜ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, do you see that girl with long hair? ଏଟା କ'ଣ କିଏ ହବ? Long hair, with long hair ହେଉଛି କ'ଣ ଆଡଜେକ୍ଟିଭ ଫ୍ରେଜ୍ଟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କହିବି he sit, sorry, he sit at the desk next to mine. ତାହେଲେ ଏଠି କିଏ ହେଲା? ନେକ୍ସଟ ଟୁ ମାଇନ୍ ହେଲା କିଏ? ଆଡଜେକ୍ଟିଭ। ବୁଝିହେଲା? ତାମାନେ ନାଉନ୍ ପରେ ଆସିବ। ଏଇଟା ହେଉଛି ନାଉନ୍, ତାପରେ ଯିଏ ଆସିଲା ସେ ହେଲା ଆଡଜେକ୍ଟିଭ। ଆଉ ଗୋଟେ କହିବି, which is the road to Gopalpur? ତାମାନେ ରୋଡ଼ ହେଉଛି ନାଉନ୍, ଏଠି କିଏ ଟୁ ଗୋପାଳପୁର ହେଉଛି ଆଡଜେକ୍ଟିଭ ଅଫ୍ ଫ୍ରେଜ୍। ବୁଝିପାରିଲ? ତାହେଲେ ଇଏ ହେଉଛି ଆମେ ପଢ଼ିଲେ ଦ କାଇଣ୍ଡସ୍ ଅଫ୍ ଆଡଜେକ୍ଟିଭ ଆଉ ଆଡଜେକ୍ଟିଭ ଅଫ୍ ଫ୍ରେଜ୍। ଆଜି ପାଇଁ ଏତିକି ଥାଉ। ଏଇଠି କିନ୍ତୁ ସରିଲାନି, ଆଡଜେକ୍ଟିଭ ସରିନି, କମ୍ପାରିଜନ୍ ଅଫ୍ ଆଡଜେକ୍ଟିଭ ଆହୁରି ରହିଯାଇଛି, ତାକୁ ଆମେ ପଢ଼ିବା। କମ୍ପାରିଜନ୍ ଗୁଡ଼ାକ ତାର ଯେଉଁ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ ଆଡଜେକ୍ଟିଭରୁ ତାକୁ ପଢ଼ିବା। ଭିଡ଼ିଓ ଶେଷରେ ଏତିକି କହିବି, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି, ବହୁଳ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ ଥିବ ଘଣ୍ଟି ଚିହ୍ନ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିପାରିବ। ଧନ୍ୟବାଦରେ, ଜୟ ଜଗନ୍ନାଥ।
Thank you.